ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ହତ୍ୟା। ସ୍ୱାମୀ ଏବଂ ଝିଅକୁ ମଧ୍ୟ ହାଣିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଶିକ୍ଷୟିତ୍ରୀ ହେଉଛନ୍ତି ତରୁଲତା ବିଶ୍ୱାଳ। ତରୁଲତା ମିର୍ଜାପୁର ଅନନ୍ତ କୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଛି। ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ହତ୍ୟା। ସ୍ୱାମୀ ଏବଂ ଝିଅକୁ ମଧ୍ୟ ହାଣିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ହୋଇଥିବା ବେଳେ ବାପ ଏବଂ ଝିଅଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଏବେ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ମୃତ ଶିକ୍ଷୟିତ୍ରୀ ହେଉଛନ୍ତି ତରୁଲତା ବିଶ୍ୱାଳ। ତରୁଲତା ମିର୍ଜାପୁର ଅନନ୍ତ କୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ହୋଇଥିବା ଜଣାପଡ଼ିଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବାପ ଏବଂ ଝିଅଙ୍କର ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଧର୍ମଶାଳା ମିର୍ଜାପୁର ଅଞ୍ଚଳରେ ଘଟଣା ଘଟିଛି, ପଞ୍ଚାୟତ ଅଫିସ ପାଖରେ ଯୋଉ ଘଟଣା ଘଟିଛି ଏବଂ ଯେଭଳି ଭାବରେ ଶିକ୍ଷୟିତ୍ରୀ ଜଣକୁ ଗୋଡେଇ ଗୋଡେଇ ଦୁର୍ବୃତ୍ତମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ପୁରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଘଟଣାରେ ମଧ୍ୟ ଦୁର୍ବୃତ୍ତମାନେ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଏବଂ ଝିଅଙ୍କୁ ମଧ୍ୟ ହାଣି ଦେଇଛନ୍ତି ଏବଂ ସେମାନେ ମଧ୍ୟ ଗୁରୁତର ଅଛନ୍ତି। ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା, ଯଦିଓ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ମଧ୍ୟ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଏସଡିପିଓ ଚିନ୍ମୟ ନାୟକ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଦୁର୍ବୃତ୍ତମାନେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାକୁ ହତ୍ୟା କରିଛନ୍ତି ବା ଏମାନଙ୍କୁ ତାଙ୍କ ଯୋଉ ସ୍ୱାମୀ ବା ଝିଅଙ୍କୁ କାହିଁକି ହଣାହଣି କରିଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପୋଲିସ ଅନୁସନ୍ଧାନ ଜାରି ରଖିଛି ଏବଂ ମୃତଦେହକୁ ମଧ୍ୟ ତଦନ୍ତ କରିକି, ଯୋଉ ଘଟଣାର ତଦନ୍ତ କରି ମୃତଦେହକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ପଠାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯୋଉ ଗୁରୁତର ଅବସ୍ଥାରେ ଯୋଉ ଦି ଜଣ ସ୍ୱାମୀ ଏବଂ ଝିଅ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବିକୁ ଯେହେତୁ ପଠାଯାଇଛି, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର
ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ କିଏ, ସେମାନେ କେଉଁ ଗାଁର, ସେମାନଙ୍କ ବାବଦରେ କିଛି ସୂଚନା ବର୍ତ୍ତମାନ ପୋଲିସ ତରଫରୁ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲାଣି କି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକମାନେ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି ବା ପରିସ୍ଥିତି ସମ୍ପର୍କରେ କେହି ସେମିତି କିଛି ସୂଚନା ସ୍ପଷ୍ଟ ହେଇନାହିଁ, କୋଉ କାରଣ ପାଇଁ ତାକୁ ହତ୍ୟା କରାଯାଇଛି ବା ସେଇ ଯୋଉ ଶିକ୍ଷୟିତ୍ରୀ ଜଣକ ଥିଲେ ସିଏ ମଧ୍ୟ ସ୍ଥାନୀୟ ଅଞ୍ଚଳର ଶିକ୍ଷୟିତ୍ରୀ ଏବଂ ଅନନ୍ତ କୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସେ ଶିକ୍ଷୟିତ୍ରୀ ଥିଲେ, ହିନ୍ଦୀ ଶିକ୍ଷୟିତ୍ରୀ, ତାଙ୍କ ନାଁ ମଧ୍ୟ ତରୁଲତା ବିଶ୍ୱାଳ ବୋଲି ଜଣାପଡିଛି। ତେବେ କେଉଁ ପରିସ୍ଥିତିରେ ଏବଂ ଦୁର୍ବୃତ୍ତମାନେ କାହିଁକି ତାଙ୍କୁ ହତ୍ୟା କରିଛନ୍ତି ବା ତାଙ୍କ ସମ୍ପର୍କୀୟ ମାନଙ୍କୁ କାହିଁକି ଆକ୍ରମଣ କରିଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ହେଇନାହିଁ।
ତେବେ ବର୍ତ୍ତମାନ ପୋଲିସ କେମିତି କଣ କାର୍ଯ୍ୟକ୍ରମ ପୋଲିସର ଆଗକୁ ରହିବ ଏବଂ ଗ୍ରାମବାସୀ ମାନଙ୍କର କଣ କହିବା କଥା ଏବଂ ସେ ବାବଦରେ ବର୍ତ୍ତମାନ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଏଭଳି ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଯେଭଳି ଭାବରେ ହତ୍ୟା କରାଯାଇଛି, ଦୁର୍ବୃତ୍ତ ମାନେ ନୃଶଂସ ଭାବରେ ହତ୍ୟା କରିଛନ୍ତି, ତେଣୁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ପୋଲିସ ସେମାନଙ୍କ ବୟାନ ସବୁ ସଂଗ୍ରହ କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହେଇନାହିଁ ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ଏବଂ କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ। ତଥାପି ପୋଲିସ
ସୁଜିତ, ଗୋଟିଏ ପରିବାରର ତିନି ଜଣ ବାପା, ମା ଏବଂ ଝିଅ, ବର୍ତ୍ତମାନ ମାଙ୍କର ଯଦିଓ ମୃତ୍ୟୁ ହୋଇଛି, ବାପା ଝିଅ ବର୍ତ୍ତମାନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କର ପରିବାରର ଯୋଉ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା, କଣ ଏଭଳି ଶତ୍ରୁତା ଥିଲା ଯାହାକୁ ଆଧାର କରିକି ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା?
ଦେଖନ୍ତୁ ସ୍ନିଗ୍ଧା, ଯାହା ଚର୍ଚ୍ଚା ହେଉଛି କୌଣସି ସ୍ଥାନୀୟ ଅଞ୍ଚଳର କୌଣସି ଦୁର୍ବୃତ୍ତ ତାଙ୍କ ଝିଅ ସହିତ କୌଣସି ପ୍ରେମ ସମ୍ପର୍କକୁ ନେଇକି ଗଣ୍ଡଗୋଳ କରିଛନ୍ତି ଏବଂ ଗଣ୍ଡଗୋଳରେ ଏଭଳି ଆକ୍ରମଣ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ସ୍ପଷ୍ଟ ପୋଲିସ ପକ୍ଷରୁ କରାଯାଇ ନଥିବାରୁ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ କେଉଁ କାରଣ ପାଇଁ ତାକୁ ହତ୍ୟା କରାଯାଇଛି। ତେବେ ଖୁବ୍ ଶୀଘ୍ର ଜଣାପଡିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି।
ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଏବଂ ଟିଭି ସ୍କ୍ରିନ୍ରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ। ସେପଟେ ବାପା ଏବଂ ଝିଅ ତାଙ୍କର ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣା ପଛରେ କ'ଣ ରହସ୍ୟ ରହିଛି ସେ ବାବଦରେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି। ଏବଂ ଲଗାତାର ଭାବରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ, ଗ୍ରାମବାସୀମାନଙ୍କର କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଏବଂ କେହି ଏନେଇକି ମୁହଁ ମଧ୍ୟ ଖୋଲୁନାହାନ୍ତି ଯେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥାଇପାରେ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି ସେମାନେ କିଏ ଏବଂ ସେମାନେ କେଉଁ ଅଞ୍ଚଳର ସେ ବାବଦରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରି ନାହିଁ ଏବଂ କେତେ ଜଣ ଆକ୍ରମଣ କରିଥିଲେ ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ପୋଲିସ ପକ୍ଷରୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପଚରାଉଚରା କରାଯାଉଛି ଗ୍ରାମବାସୀମାନଙ୍କୁ ଏବଂ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ଯେ କେଉଁଭଳି ପରିସ୍ଥିତିରେ ଏବଂ କ'ଣ ଏଭଳି କାରଣ ଥିଲା ତାକୁ ଯାହାକୁ ଆଧାର କରିକି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି।
ମିସେସ୍ ତରୁଲତା ବିଶ୍ୱାଳଙ୍କର ମୁଁ ସ୍କୁଲ ଷ୍ଟାଫ୍। ଆମେ ଦୀର୍ଘ 25 ବର୍ଷ ଧରି ଗୋଟିଏ ସ୍କୁଲରେ ରହିଥିଲୁ। ଏଇଠି ବି ସାଙ୍ଗ ହୋଇ ଆମେ ରହୁଥିଲୁ। ଆମେ ଜାଣିବାରେ ସେ ବହୁତ ଭଲ ଟିଚର ଥିଲେ। ତାଙ୍କ ମିଷ୍ଟରଙ୍କୁ ବି ଆମେ ଭଲକି ଜାଣିଛୁ, ଯେହେତୁ ଆମେ ଷ୍ଟାଫ୍। ଆଉ ତାଙ୍କର ପାଖାପାଖି ପାରିପାର୍ଶ୍ୱିକ ସହିତ କୋଉଠି କାହା ସହିତ କିଛି ସେମିତି ଏଭଳିଆ କେସ୍ କରିବାର କେମିତି ସେମିତି କିଛି ସମ୍ପର୍କ ନଥିଲା। ଆମେ ଆଜି ସକାଳେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଆପଣମାନେ ଠିକ୍ ତଦନ୍ତ କରନ୍ତୁ।
ସମସ୍ତଙ୍କର ମୁଣ୍ଡ ଛେଚରା ହେଇଯାଇଛି ଆଉ 2 ଜଣ ସୁଖ ହେଉଛନ୍ତି। ଏଣୁ ତାଙ୍କୁ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ବ୍ୟବସ୍ଥା କଲେ ଆଉ ଜଣେ ମୃତ।